ଏ ନାଇଁ, ସେଟା ମୁଁ ତ ରହିଥିଲି ନା, ଆଉ କିଛି କରିବି? ମୁଁ ଯେତିକି କାଳ ରହିମି ସେତିକି କାଳ ତମର ନା।
ବିହନ ବୁହା ଚାଲିଛି, 20-25 ଜଣ ଲୋକ କାମ ଚାଲିଛି।
କ'ଣ ଚାଲିଛି ନା? ଆଜି କେତେ ଲୋକ ଏକ୍ସଟ୍ରା ଆସିଛନ୍ତି?
ଆଜି 25 ଜଣ ଆସିଛନ୍ତି।
ହେଲା।
ବଛା ଚାଲିଛି, ରୁଆ ଚାଲିଛି, ବିହନ ବୁହା ଚାଲିଛି। ଗୁଡ଼ାଏ ଟଙ୍କା ଇନଭେଷ୍ଟ କରିସାରିଲେଣି। କ'ଣ ତାର ମେଘ କ'ଣ କରିବ, କ'ଣ କରିବ?
ଆହୁରି ବଛା ବି ଚାଲିଛି।
ଚାଲିଛି।
ସିଧରାଇ ଆଉ କିଏ ବାଛୁଛନ୍ତି 2 ଜଣ ନା? ହୁଁ।
ସରକାର ତ ପଇସା ଗୋଟେ ଦବାର ନାହିଁ।
ମୁଁ
ସବୁ ଯେତେ ଯୋଜନା ସବୁ ଦେଇଥିଲା ମୋଦି ସରକାର, ତାକୁ ସବୁ ବନ୍ଦ କରିଦେଇ ସାରିଲାଣି।
କାହିଁକି?
ଆମମାନେ କେମିତି ଚଳିବୁ, କ'ଣ କରିବୁ?
କ'ଣ ବନ୍ଦ କରିଦେଲା? ମୋଦି ସରକାର ଦେଇଥିଲା।
ଦେଇଥିଲା, ସେ ଏବେ ସବୁ ନାଁ ବନ୍ଦ କରିକି ସବୁ ନେଗ୍ଲେକ୍ଟ କରୁଛୁ, ସବୁ କିଛି କାମ ହେଇପାରୁନାହିଁ।
ଖାଲି ଡିଲେ ଡିଲେ ଚାଲିଛି ନା?
ଚାଲିଛି।
ହବ ହବ ହେଇପାରୁନି କିଛି।
ହେଇପାରୁନାହିଁ। ଆମ ଚାଷର ପାଣିରେ ଯେ ଅବସ୍ଥା ବର୍ତ୍ତମାନ ଏ ବର୍ଷ।
ସରକାରଙ୍କ ନାଁରେ କାହିଁ?
ଚାଷର ଯେ ଅବସ୍ଥା ହେଲାଣି।
ନବୀନ ପଟ୍ଟନାୟକ କାଳିଆ ଯୋଜନା ଦଉଥିଲେ, ଚାଷୀ ଚାଷ କରୁଥିଲେ।
ଚାଷ କରୁଥିଲେ।
କାଳିଆ ପଇସା ସେ ପ୍ରତିବର୍ଷ ପଠଉଥିଲେ। ଇଏ ତ ମୋହନ ସରକାର ଆସିଛନ୍ତି, କିଛି ଦଉନାହାନ୍ତି। ଖାଲି
ସେ ଯୋଜନାକୁ ବନ୍ଦ କରିଦଉଛନ୍ତି, କ'ଣ କରାଯିବ?
ସେ ପରା ଦଉଛନ୍ତି ସବୁ କହୁଛନ୍ତି।
କ'ଣ ଦଉଛନ୍ତି, କ'ଣ ଦଉଛନ୍ତି ଏ?
ଆପଣ କିଛି ପାଇନାହାନ୍ତି?
300 ୟୁନିଟ୍ ବିଜୁଳି ଫ୍ରି ଦେବେ ବୋଲି କହିଥିଲେ, ଦେଲେ ନାହିଁ।
ଦେଇନାହାନ୍ତି।
3000 ଟଙ୍କା ଭତ୍ତା ଦେବେ ବୋଲି କହିଥିଲେ, ଏତେ ପର୍ଯ୍ୟନ୍ତ ଦେଲେ ନାହିଁ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଦେବେ ବୋଲି କହିଥିଲେ, ଏତେ ପର୍ଯ୍ୟନ୍ତ ଦେଲେ ନାହିଁ। ଧାନ 3100 ଟଙ୍କା ହେଇଛି, ଧାନ ପାଚି ନାହିଁ ସିନା ଆମେ ବିକ୍ରି କରିବା, ନବ କି ନ ନବ ଆମେ ଜାଣିନେ।
ହଁ, ସେ ହବ କି ନ ହବ ସେ ବି ଆମେ ଜାଣିନୁ, ଏଇଆ ତ।
ନା, କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ତିନିଟା ଯୋଜନା ଫାଙ୍କୁଛନ୍ତି, ଆଉ ସେଟାକୁ କୋଉଠୁ ଦେବେ?
80 ବର୍ଷ ବାଲାଙ୍କୁ ଦବ ଭତ୍ତା କହୁଛି।
3000 ନା 5000 ନା 3000?
3000। ଆଉ 60 ବର୍ଷ, 70 ବର୍ଷ ସେ ଗାଣ୍ଡି ମାରି ଦେଇଯିବେ।
ନା, 80 ବର୍ଷ ବାଲା ସେ ବଞ୍ଚିବେ? ବଞ୍ଚିଥିବେ ନା କିଏ ବଞ୍ଚିଥିବ?
ଗାଣ୍ଡି ମରେଇ ଦେଇଯିବେ ନା?
ବୁଢ଼ା ଗାଳି ଦଉଛନ୍ତି, ବାଡ଼ି ପୋଡ଼ା କହିଥିଲୁ ଦଉ ବୋଲି ଦେଲୁ ନାହିଁ। ଛୁଆ କହୁଛୁ 80 ବର୍ଷ, 80 ବର୍ଷ ପର୍ଯ୍ୟନ୍ତ ଆମେ ବଞ୍ଚିବା ନା?
ବଞ୍ଚିବା।
ଏରକ ସବୁ ଅବସ୍ଥା, ଚାଷର ଅବସ୍ଥା ଭଲ ନାହିଁ, ଆମେ ବହୁତ ଦୁଃଖରେ ଅଛେ। ସରକାର ତାର କ'ଣ କରୁଛୁ? ମୋହନ ସରକାର ତ ଗରିବ ଶ୍ରେଣୀରୁ ଯାଇଛି, ଦେଖିବା ଆମ ଗରିବ କଥା କ'ଣ ସେ ବୁଝୁଛି, ଆମେ ଅପେକ୍ଷା କରୁଛେ।
ବୁଝିବେ, ବୁଝିବେ।
ଗୋଟେ ବର୍ଷ ପରେ ଆମେ ତାଙ୍କୁ ଗଡ଼େଇ ଦେବୁ।
ହଉ, ଠିକ ଅଛି ନା, ସେ ବୁଝିବେ। ଏବେ ଯେ ସମସ୍ୟା ସବୁ ସୃଷ୍ଟି ହେଲାଣି, ସେ ବୁଝୁଛନ୍ତି ନା, ସେ ବୁଝୁଛନ୍ତି, ବୁଝୁଛନ୍ତି।
ବୁଝିବେ ତ। ରସୁଣ 400, ଅଦା 250, ଆଳୁ 50, ପିଆଜ 60, କେ ବାଟେ ବୁଝିବେ?
ମାନେ ନୂଆ ଆସିଛନ୍ତି ମୁଖ୍ୟମନ୍ତ୍ରୀ କି ହଠାତ୍ କିନା ସେ ବାଲାନ୍ସ କରିପାରୁନି।
ଆଳୁ ଆଳୁ ମମତା ଦେଲା ନାହିଁ ବୋଲି ରେଟ୍ ବଢିଲା।
ସେଇଆ ହବ।
ପିଆଜ, ରସୁଣ, ଅଦା ରେଟ୍ ବଢିବାର କାରଣ କ'ଣ?
କାରଣ କ'ଣ?
ହଉ, ତାହେଲେ ସରକାର ଉପରେ ଆପଣଙ୍କର ଆସ୍ଥା ଅଛି ନା ନାହିଁ?
ନା।
ନା, ଆସ୍ଥା ନାହିଁ, ଆସ୍ଥା କଟିଗଲାଣି। ଆମେ ଯେ ଅବସ୍ଥା
ହେଲେ କିଏ?
ସବୁ
କାଳିଆ ପ୍ରତି ରାକ୍ଷୀ, ପ୍ରତି ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ କାଳିଆ ଯୋଜନା ଆମର ଆସେ। ଆମେ ବିଲବାଡ଼ି କାମ ଟିକେ
ସାର ବିଷ କିଛି ପକାଅ, ବିଲବାଡ଼ି କାମ କିଛି କର।
ଏପର୍ଯ୍ୟନ୍ତ ତାର କୌଣସି
ମାନେ ଆସିଲା ନାହିଁ, ସେ ପଇସା ଆସିଲାନି।
ଆସିଲା ନାହିଁ, କିଛି ସୁବିଧା ଆମେ ପାଉନି, କ'ଣ କରିବା ଆମେ?
ତାହେଲେ କିଛି ସୁବିଧା ହଉନି ଆଉ।
ଚାଷୀମାନେ ବର୍ତ୍ତମାନ ନିଷ୍ପତ୍ତି ନେଲେଣି।
ସେଇଥିପାଇଁ ବିଳମ୍ବ ହେଉଛି କାର୍ଯ୍ୟରେ, ନାଇଁ?
କାର୍ଯ୍ୟରେ ବହୁତ ବିଳମ୍ବ।
ତା ଛଡ଼ା ବି ମାନେ ଭଗବାନଙ୍କର ବି କୋପ ଦୃଷ୍ଟି ପଡ଼ୁଛି, ବର୍ଷା ହେଉନି। ସେ ଭାଇ ମୁଢ଼ି କ'ଣ ନେଇକି ଯାଉଛନ୍ତି ସବୁ, ଯାହା ହଉ ନେଇକି ଚାଲିଛନ୍ତି ଦୁନିଆ ସାରା। ଆଉ ଚାଲ ଚାଲ, ମୁଢ଼ି ମୁଢ଼ି ମୁଢ଼ି।